ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସ୍ୱଦେଶ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ଶିଖର ସମ୍ମିଳନୀ ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକା ଗସ୍ତ ସାରି ନୂଆଦିଲ୍ଲୀ ଫେରିଲେ ମୋଦି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2 କ୍ୟାପିଟାଲ ନର୍ସରୀରେ ଜନଶୁଣାଣି। ସେପ୍ଟେମ୍ବର 8ରେ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ହେବ ଶୁଣାଣି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା କହିବେ ଲୋକେ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ନୂଆ ସିଜେଆଇ। 53ତମ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥପାଠ କରାଇବେ ରାଷ୍ଟ୍ରପତି। 15 ମାସ ପାଇଁ ସୁପ୍ରିମକୋର୍ଟର ସିଜେଆଇ ଭାବେ କାର୍ଯ୍ୟ କରିବେ। ଜଷ୍ଟିସ୍ ଗଭାଇଙ୍କ ଅବସର ପରେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଆଦିବାସୀ ଛାତ୍ରାବାସରୁ ତିନି ଛାତ୍ରୀ ନିଖୋଜ। ସମ୍ବଲପୁରର ଗୋବିନ୍ଦପୁର ବାଳିକା ଉଚ୍ଚ ବିଦ୍ୟାଳୟର ଘଟଣା। ଥାନାରେ ଅଭିଯୋଗ ପରେ ଗୋବିନ୍ଦପୁର ପୋଲିସର ତଦନ୍ତ। ନବମ ଶ୍ରେଣୀର ଦୁଇ ଓ ଦଶମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ। ଗତକାଲି ଅପରାହ୍ନରେ ହଷ୍ଟେଲରୁ ଯାଇଥିଲେ ତିନି ଛାତ୍ରୀ। ଦାନା ବାନ୍ଧୁଛି ବାତ୍ୟା ସେନୟାର। ଆଜି ଅବପାତରେ ପରିଣତ ହେବ ଲଘୁଚାପ। 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ, ଦୁଇ ଗିରଫ। ଭଞ୍ଜନଗରର ବୁଦୁଲି ଗାଁ ନିକଟରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ। କନ୍ଧମାଳରୁ ଭୁବନେଶ୍ୱର ଚୋରା ଚାଲାଣ ବେଳେ ଧରିଲା ଅବକାରୀ। କନ୍ଧମାଳ ଟିକାବାଲି ଅଞ୍ଚଳର ଦୁଇ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ଟଙ୍କା। Bureau report, Biswabani live.